ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇ ଅଛନ୍ତି ନଟବର ବାବା। ନଟବର ବାବା ଆମକୁ କିଛି ମହାପୁରୁଷଙ୍କର ଏକାକ୍ଷର ବିଷୟରେ କିଛି ସୂଚନା ଦେବେ। ବାବା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଏକାକ୍ଷର ବିଷୟରେ କ'ଣ କହୁଥିଲେ କହିବେ ବୋଲି।
ରାମଦାସ କହିଲେ, ଗୁରୁଦେବ।
ଜୋରରେ ଟିକେ କୁହନ୍ତୁ।
ରାମଦାସ କହିଲେ ଅଚ୍ୟୁତଙ୍କୁ, କହିଲେ ଗୁରୁଦେବ, ସମସ୍ତେ ଏକାକ୍ଷର ଏକାକ୍ଷର ହେଉଛି, ଏକାକ୍ଷର କ'ଣ? ଏକାକ୍ଷର କେତେ ଶକ୍ତି? ଏକାକ୍ଷର ତା ନାଁ ହେଇଛି, କେତେ ଜିନିଷ ମିଶିକିରି ତା ନାଁ ଏକାକ୍ଷର ହେଇଛି, ସେଇ ବିଷୟଟି ଗୁରୁଦେବ ମୋତେ କୁହ। ଗୁରୁ କହୁଥିଲେ, ଅଚ୍ୟୁତ କହୁଥିଲେ, ଶୂନ୍ୟ। ଶୂନ୍ୟ ବୋଇଲେ କ'ଣ? ସେ ଗୋଟିଏ ବସ୍ତୁ। ଶୂନ୍ୟ ବୋଇଲେ ଗୋଟେ ବସ୍ତୁ। ଆଚ୍ଛା, ଶୂନ୍ୟ ତ ଶୂନ୍ୟ। ଆଚ୍ଛା, ଶୂନ୍ୟରେ ପବନ, ପବନ ଗୋଟିଏ ବସ୍ତୁ। ପବନ ବହିଲେ କ'ଣ ହୁଏ? ନାଦ। ତିନି ହେଲା। ନାଦ ହେଲେ କ'ଣ ହେଲା? ନାଦରୁ ଜଳ, ଜଳରୁ କ'ଣ ହେଲା? ବ୍ରହ୍ମ। ନାଦ ବୋଇଲେ କ'ଣ? ନାଦ କେମିତି ହେଲା? ନାଦ ଯେ ସେ କିଏ? ଯେତେବେଳେ ଆମର ମାତା ପିତା ସଂଯୋଗ ହୁଅନ୍ତି, ଯୋଗ ହୁଏ। କ'ଣ ଯୋଗ ହୁଏ? ଅଷ୍ଟାଙ୍ଗ ଯୋଗ ନହେଲେ ବ୍ରହ୍ମ ଆସିବ ନାହିଁ। ସେତେବେଳେ ବାପର ଚାରିବା, ମାର ଚାରିବା, ବାପର ଦୁଇଟା ଗୋଡ଼ ଦୁଇଟା ହାତ ଚାରି, ମାର ଦୁଇଟା ହାତ ଦୁଇଟା ଗୋଡ଼ ଚାରି, ଅଷ୍ଟାଙ୍ଗ ତାକୁ କୁହାଯାଏ। ମହାପୁରୁଷ କହୁଛନ୍ତି ତାକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ହେଲେ ଏକାକ୍ଷର ଯାହାକୁ ବୋଲି କହୁଛନ୍ତି ବ୍ରହ୍ମ। ଅଷ୍ଟାଙ୍ଗ ଯୋଗ ନ କଲେ ବ୍ରହ୍ମ ଶୂନ୍ୟ ବ୍ରହ୍ମ ଆସିବ ନାହିଁ। ତା ଦେହରେ ରହିଲେ କିଏ? ଆମର ଶୂନ୍ୟ, ପବନ, ନାଦ, ଜଳ, ଚାରି। ବ୍ରହ୍ମକୁ ନେଇ ହେଲା ପାଞ୍ଚ। ବ୍ରହ୍ମ ଆସିପାରିବନି ଅଷ୍ଟାଙ୍ଗ ଯୋଗ ନ କଲେ, ବ୍ରହ୍ମ ଆସିବନି। କେତେ କେତେ ଶକ୍ତି ଧରି ଯାହାକୁ ଏକାକ୍ଷର କହୁଥିଲି, ଏକାକ୍ଷର କେତେ ଶକ୍ତି ଧରି ତାର ଆଇଛି। କେତେ ଇଏ ହେଲା? କେତେ? ପାଞ୍ଚ, ସିଏ ହେଲା ଆଠ। କେତେ ହେଲା? 5 8 9 13।
13 ନା?
13, 5 8 13। 13ଟା ଶକ୍ତି ନେଇ ତା ନାଁ ହେଇଛି ଏକାକ୍ଷର ବ୍ରହ୍ମ। ଶୂନ୍ୟ, ଏକାକ୍ଷର ହେଉଛି ଶୂନ୍ୟ। ସେ ଯେଉଁ ଶୂନ୍ୟ ବ୍ରହ୍ମ, ତାକୁ ମହାପୁରୁଷ ନିର୍ଘଣ୍ଟରେ କହିଚିନି, ନିଜେ କହୁଚିନି, ସିଏ 13ଟା ଜିନିଷ ନ ମିଶିଲେ ତା ନାଁ ଏକାକ୍ଷର ନୁହେଁ। ସେ ରହିଲା କେଉଁଠି? ସେ ରହିଲା ଏଇ ମାନବ ଦେହରେ। ଏ ଯେଉଁ ମାନବ ଦେହ ଯାହାକୁ କହୁଛ, ସିଏ ସେଇ ଏକାକ୍ଷର ବ୍ରହ୍ମ। ଆଚ୍ଛା, ମୁଁ ତ ପାଗଳ ଲୋକ, କିଛି ଜାଣିନି, ମୁଁ ହେଉଛି ପାଗଳ। ଏଇସବୁ ଜିନିଷ ଜୀବଜଗତକୁ ଉଦ୍ଧାର କରିବା ପାଇଁ, ଜୀବଜଗତକୁ ନିର୍ମାଣ କରିବା ପାଇଁ ମହାପୁରୁଷ ଏ ଜିନିଷ ସବୁ ଏ ସଂସାରକୁ ଯିଏ ଜ୍ଞାନୀ, ଯେଉଁମାନେ ଏ ବାଟର ପଥିକ, ସେମାନେ ଆର ତର୍ଜମା କରିବେ।
ଆଚ୍ଛା ବାବା, ଯେଉଁ କଳିରେ ପ୍ରଭୁଙ୍କର ନାମର ଯେଉଁ ମହିମା, ସେ ନାମ ବିଷୟରେ କୁହନ୍ତୁ। ପ୍ରଭୁଙ୍କର ନାମ ଜଣେ ଯଦି କିଛି ଜାଣିନଥିବ, ଏକାକ୍ଷର ଅଣାକ୍ଷର ଏସବୁ କିଛି ଜାଣିନଥିବ, ଯଦି ପ୍ରଭୁଙ୍କ ନାମକୁ ଜପୁଥିବ, କ'ଣ ସେ ମୁକ୍ତି ପାଇପାରିବନି?
ହଁ, ପାଇବ, ପାଇବ ଜାଣିଲେ। ସେ କ'ଣ କହୁଛି? ମହାପୁରୁଷ କହୁଛି ନାମ କଥା ଶୁଣ, ମହାପୁରୁଷଙ୍କ ନାମ ଭଜ ଅଚ୍ୟୁତ ଅନନ୍ତ ଆତ୍ମାରାମ, ଜପ ସତ୍ୟ ସନାତନ କଳ୍କି ରାମ। ଭଜ ଅଚ୍ୟୁତ ଅନନ୍ତ ଆତ୍ମାରାମ, ଜପ ସତ୍ୟ ସନାତନ କଳ୍କି ରାମ। ଏ ଯେଉଁ ନାମ ମହାପୁରୁଷ ନିଜେ ଶ୍ରୀମୁଖ ବଚନ କହିଲେ, ତାକୁ ତର୍ଜମା କର। ଇଏ ଯେଉଁ ନାମ ଦେହରେ କିଏ ରହିଲେ?
ଏ ଯେଉଁ ନାମ ଦେହରେ ମହାପୁରୁଷ କହିଲେ କିଏ ରହିଲେ, ସେ ସବୁ ସେଇ ନାମ ଦେହରେ ରହିଲେ। ଇଏ ନାମକୁ ଜପ କର।
ହୁଁ ଆଜ୍ଞା।
ଯେତେବେଳେ ଟାଇମ୍ ପାଉଛ, ତାର ଟାଇମ୍ ବେଟାଇମ୍ ନାହିଁ।
ନାମକୁ ଯେକୌଣସି ମୁହୂର୍ତ୍ତରେ ବି ମଧ୍ୟ ଜପ କରାଯାଇପାରିବ। ନାମକୁ, ନାମ, ପ୍ରଭୁଙ୍କ ନାମକୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜପ କରାଯାଇପାରିବ।
ମୋତେ ଶୁଭୁନାହିଁ।
ମୁଁ କହିଲି, ପ୍ରଭୁଙ୍କର ନାମକୁ ଯେକୌଣସି ମୁହୂର୍ତ୍ତରେ ଜପ କରାଯାଇପାରିବ।
ତାର ନାହିଁ ଦିନ ରାତି ନାହିଁ, ତାର କିଛି ନାହିଁ। କର୍ମ କରୁଥିବ, ବିଲ ବାଛୁଥିବ, ଚାଷ କରୁଥିବ, ସିଏ ନାମ ତାର ଚାଲିଥିବ।
ଆଚ୍ଛା।
ସିଏ ଥବ ସବୁବେଳ ପାଇଁ। ତାର ବାର ଆଉ ଟାଇମ୍ ତାର କିଛି ନାହିଁ। ସଦା ସର୍ବଦା ସେ ତା ଭିତରେ ଜପ ତାର ଚାଲିଥିବ। ଆଉ କ'ଣ ମହାପୁରୁଷ କହୁଛନ୍ତି, ଜାଣିବେ ସୁଜ୍ଞାନୀ ଜନେ, ନ ଜାଣିବେ ଆନ, ତୋ ଆଗେ କହୁଛି ରେ ରାମ ମୁଁ ଏ ଶ୍ରୀମୁଖ ବଚନ। ମହାପୁରୁଷ ନିଜେ କହିଲେ, ମୋ ଏଇ ଶ୍ରୀମୁଖ ବଚନ ଇଏ, ମୁଁ ଯାହା କହୁଛି ଏ ଅକ୍ଷରେ ଅକ୍ଷରେ ସତ୍ୟ, ତା ଦେହରେ ଭୁଲ ନାହିଁ। ଆଉ ଯିଏ ଆକୁ ଧରିବ ସିଏ ପାରି ହେଇ ପଳେଇବ।
ଆଚ୍ଛା ଆଚ୍ଛା, ବାବା, ଆଗକୁ କିଛି ବିପଦ ଆପଦ ଆସୁଛି କି?
ହଁ, ଆସୁଛି।
କ'ଣ ସବୁ ବିପଦ ହବ, କ'ଣ ନାହିଁ, ମହାପୁରୁଷ ଲେଖିଛନ୍ତି?
ମହାପୁରୁଷ କହିଚିନି, ଆଗରୁ କହିଯାଇଚିନି। ଆଗରୁ ମହାପୁରୁଷ ଇଏ ତ ସେ ଆଗରୁ କହିଚିନି କ'ଣ, ଭକ୍ତମାନଙ୍କୁ ଜୀବଜଗତକୁ ଚେତାବନୀ ଦେଇଚିନି। କ'ଣ ଦେଇଚିନି?
ଆଜ୍ଞା, ଲୋକମାନେ ଯେଉଁ କହୁଛନ୍ତି ସବୁ ଇଏ ହୀରାକୁଦ ବନ୍ଧ ଭାଙ୍ଗିବ, ସବୁ ହବ, ଏସବୁ ହବ, ଏସବୁ ପିଣ୍ଡ ବ୍ରହ୍ମାଣ୍ଡ ଉପରେ ହବ ନା ଆଉ କିଛି?
ଜାଣିବା ଲୋକର ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଇଏ ଅଛୁତାର ବଡ଼ ଛନ୍ଦ, ବୁଝିଲ?
ଆଜ୍ଞା।
ଯିଏ ଜାଣିଛି ସେ ସେଇଆକୁ ଗୁଣୁଛି।
ଆଜ୍ଞା।
ଯିଏ ନ ଜାଣିଛି ସିଏ ହାଲୁ ହାଲୁ ହେଉଛି।
ହୁଁ ହୁଁ ଆଜ୍ଞା।
ଧ୍ୟାନକୁ ନେଇନା ସାଗ୍ରେ ରଖିବୁ, ନିରନ୍ତରେ ଜନ ଦେଖିବୁ, ପଲକ ପାଡ଼ି ତୁ ରହିବୁ ଯେବେ, ହୁଙ୍ଗା ବନ୍ଧେ ନୃତ୍ୟ ଦେଖିବୁ ତେବେ ରେ, ବଟକ୍ରୋଟେ ବିଜେ ହରି। ଭକ୍ତର ଭାବକୁ ଅନୁସରିଛନ୍ତି, ସେ ସର୍ବଗଟେ ଛନ୍ତି ପୁରୀ। ପ୍ରଭୁ ଗୁରୁଦେବ, ତୋ ଇଚ୍ଛା ପୂର୍ଣ୍ଣ ହଉ। ଆଉ କ'ଣ, ମୁଁ ତ ପାଗଳ ଲୋକ, ମୁଁ କ'ଣ।
ଆଜ୍ଞା, ତେବେ ବାବାଙ୍କର ଆପଣ ବାଣୀ ସବୁ ଶୁଣିଲେ। ଯଦି ଆମ ବାବାଙ୍କର ବାଣୀଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।